ଆମେରିକାରେ ମହାମାରୀ କରୋନା ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 2 ଟ୍ରିଲିୟନ ଡଲାର ଅନୁଦାନ ଘୋଷଣା। ଭାରତର କେରଳରେ ଜଣେ 69 ବର୍ଷ ବୟସ୍କ ବୃଦ୍ଧଙ୍କର କରୋନାରେ ମୃତ୍ୟୁ। ସେ ଦୁବାଇରୁ ଆସିବା ପରେ ଗତ 22 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଇନ ଅନୁଯାୟୀ ତାଙ୍କର ଶେଷକୃତ୍ୟ କରାଯିବ, ଯେଉଁଥିରେ କେବଳ 10 ଜଣ ଲୋକ ହିଁ ରହିପାରିବେ। କରୋନା ଲକଡାଉନ ଯୋଗୁଁ ଓଲା ଡ୍ରାଇଭରଙ୍କ ହାତ ବନ୍ଦ ହୋଇଯାଇଛି। ତେଣୁ ଏହାର ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ ଆରମ୍ଭ କରିଛନ୍ତି ଡ୍ରାଇଭ୍ ଦ ଡ୍ରାଇଭର୍ସ କାର୍ଯ୍ୟକ୍ରମ। ଏହି ଫଣ୍ଡରେ ସେ ଗୋଟିଏ ବର୍ଷର ଦରମା ଦାନ କରିବା ସହିତ ଓଲା କର୍ମଚାରୀଙ୍କୁ ମଧ୍ୟ ଦାନ ଦେବାକୁ କହିଛନ୍ତି। ସେହି ଅର୍ଥ ରୋଜଗାର ନଥିବା ଡ୍ରାଇଭରଙ୍କୁ ଦିଆଯିବ। ଲକଡାଉନ ଯୋଗୁଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅନେକାଂଶରେ କମିଯାଇଛି। ଏଠାକାର ପାଗ ଓ ପରିବେଶରେ ମଧ୍ୟ ପରିବର୍ତ୍ତନ ଆସିଛି। ଏଠାରେ ଯାନବାହନ ଚଳାଚଳ କରୁନଥିବାରୁ ଏଭଳି ହୋଇଛି। ସେପଟେ ବନ୍ଦ ରହିଥିବା ଟ୍ରେନ୍ର ଖାଲି ଡବାଗୁଡ଼ିକୁ ଦିଲ୍ଲୀ ସରକାର ଆଇସୋଲେସନ ୱାର୍ଡ ଭାବେ ବ୍ୟବହାର କରିଛନ୍ତି। କରୋନା ସନ୍ଦିଗ୍ଧମାନଙ୍କୁ ଏହି ଟ୍ରେନ୍ ଡବାରେ ରଖାଯାଉଛି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମା ଅନ୍ତର୍ଗତ ଗାଜିପୁରଠାରେ ଗତକାଲି ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ଲକଡାଉନ କଟକଣା ସତ୍ତ୍ୱେ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଆସି ଲୋକେ ସେଠାରେ ଏକାଠି ହୋଇଥିଲେ। ସେଠାରୁ ସେମାନେ ନିଜ ନିଜ ଜନ୍ମମାଟିକୁ ଫେରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ବାହାରୁ ଆସି କାମ କରୁଥିବା ଶ୍ରମିକମାନଙ୍କୁ ତାଙ୍କ ଘରକୁ ପଠାଇବା ପାଇଁ ଉତ୍ତରପ୍ରଦେଶ ସରକାର 24ଟି ବସ୍ ଯୋଗାଇ ଦେଇଛନ୍ତି। ଲକଡାଉନ ସତ୍ତ୍ୱେ ଏହି ବସ୍ଗୁଡ଼ିକରେ ଶ୍ରମିକମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ଦକ୍ଷିଣ କୋରିଆରେ ଆଉ 146 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9478ରେ ପହଞ୍ଚିଛି। ମୁମ୍ବାଇର ମାହିମ ଅଞ୍ଚଳରେ 5000 ହ୍ୟାଣ୍ଡ ସାନିଟାଇଜର ବୋତଲ ଲୁଚାଇ ରଖିବା ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ମୁମ୍ବାଇର ମାହିମ ଅଞ୍ଚଳରେ 5000 ହ୍ୟାଣ୍ଡ ସାନିଟାଇଜର ବୋତଲ ଲୁଚାଇ ରଖିବା ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏହାର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ବିଭିନ୍ନ ରାଜ୍ୟରେ ରହୁଥିବା ଶ୍ରମିକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ବିଭିନ୍ନ ରାଜ୍ୟରେ ରହୁଥିବା ଶ୍ରମିକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି। ଲକଡାଉନ ବେଳେ ଯେଭଳି ସେମାନଙ୍କର କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଡର ବେଳେ ବିହାରରେ ବାର୍ଡ ଫ୍ଲୁ। ତେଣୁ ବିହାର ସରକାରଙ୍କ ପକ୍ଷରୁ ଆଜି ପାଟନାରେ ଶହ ଶହ କୁକୁଡ଼ାଙ୍କୁ ମରାଯାଇଛି। Bureau report, K News Odisha.